ମୋ ସ୍ତ୍ରୀ ଯେତେବେଳେ ମେଡ଼ିକାଲ ଥିଲା, ମୋ ପାଖରେ ପଇସା ପତ୍ର ନଥିଲା ଆଜ୍ଞା। ମୋର ରିଲେଟିଭ୍ ଘରକୁ ଆଜ୍ଞା ମୁଁ ମୋ ଭାଇ ସହିତ ମୋ ସାଙ୍ଗର ସ୍କୁଟି ମାଗିକି ଆଜ୍ଞା ଯାଉଥିଲି। ଗଲାବେଳେ ରାଣୀପଥର ଫାଷ୍ଟ ଟର୍ଣ୍ଣିଂରେ ଆଜ୍ଞା ଅବକାରୀ ଏକ୍ସାଇଜ୍ ବାଲା ମାନେ ଜଗିଥିଲେ ଆଜ୍ଞା। ଆମକୁ ସେଇଠି ଅଟକେଇଲେ। ତାପରେ କହିଲେ, ତମେ ଆଗରେ ଯାଉଛ, ତମ ପଛରେ ତମେ ପେଟ୍ରୋଲିଂ ଦେଉଛ, ପଛରେ ଗାଡ଼ି ଆଉଛି କହିକି କହିଲେ ଆଜ୍ଞା। ତାପରେ ଯେତେବେଳେ ଆମେ ସେମିତି ନାହିଁ କହି ଗୋଡ଼ ହାତ ଆଜ୍ଞା ଧରିକି ବହୁତ ଗୁହାରି କଲୁ ଆଜ୍ଞା, ଆମକୁ ଛାଡ଼ିଦିଅ କହିକି। ସେମାନେ କହିଲେ ଯେ ବହୁତ ଆଜ୍ଞା ବାଡ଼େଇଲେ। ତାପରେ କହିଲେ ଯେ ଟଙ୍କା 50,000 ଧରିକି ଆଇଲେ ତୋ ଭାଇକୁ ଛାଡ଼ିଦେବୁ, ତୁ ଯା ଟଙ୍କା 50,000 ଖୋଜିକି ଆଣେ, ତାପରେ ଆମକୁ ଭାଇକୁ ଧରିକି ଯାଉଛୁ କହିକି ଆଜ୍ଞା କହିଲେ। ଭାଇକୁ ନେଇକି ତାପରେ ଆଜ୍ଞା ରଖିଲେ ଗୋଟେ ବିଲ୍ଡିଂ ଭିତରେ, କେଉଁଠି ରଖିଲେ ସେଇଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଭାଇ ବି ମୋତେ କହିପାରିଲା। କିନ୍ତୁ ଭାଇକୁ ପଇସା ପତ୍ର ଆଣିଲେ ଆଜ୍ଞା ଛାଡ଼ିବୁ ବୋଲି କହିଲେ। ତାପରେ ସନ୍ଧ୍ୟାବେଳେ ଏକ୍ସାଇଜ୍ ବାଲା ଆଜ୍ଞା ଫୋନ୍ କରିକି ଦାବି କଲେ, ମୋତେ ଫୋନ୍ କରିକି କହିଲେ ଯେ କିଛି ଟଙ୍କା ପଇସା ଦରକାର ନାହିଁ, ତୁମେ ଜଲ୍ଦି ଅତି ଶୀଘ୍ର ପାରୁଛ ମେଡ଼ିକାଲ ଧରିକି ଆସ। ସେମାନେ ଆଜ୍ଞା ମୋ ଭାଇକୁ ବହୁତ ବାଡ଼ା ପିଟା କରିକି ଛାତ ଉପରୁ ଠେଲିକି ମାରି ଦେଇଛନ୍ତି ଆଜ୍ଞା।